ଜମି ଠକେଇ ଅଭିଯୋଗରେ ଜଣେ ଓକିଲ ଚନ୍ଦ୍ରଶେଖରପୁର ଥାନାରେ ଗିରଫ। ଚନ୍ଦ୍ରଶେଖରପୁର ମୌଜା ଅଜୟ ରାଉତଙ୍କ ମାଙ୍କ ନାଁରେ ରହିଥିଲା 5 ଏକର ଜମି। ଏଥିରେ ସେହି ଅଞ୍ଚଳର ଜଣେ ଓକିଲ ଚଞ୍ଚକତା କରି ତାଙ୍କ ମାଙ୍କ ସ୍ଥାନରେ ଅନ୍ୟ ଜଣେ ମହିଳାଙ୍କୁ ରେଜିଷ୍ଟ୍ରେସନ କାର୍ଯ୍ୟାଳୟରେ ଠିଆ କରି ସେଠାରୁ 994 ଡିସିମିଲ ଜମି ବିକ୍ରି କରିଦେଇଥିଲେ। ଏହି ଘଟଣାରେ ଅଜୟ ହାଇକୋର୍ଟଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇ ଡିଗ୍ରୀ ଆଣିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଙ୍ଗଳବାର ଚନ୍ଦ୍ରଶେଖରପୁର ଥାନା ପୋଲିସ ଉକ୍ତ ଠକ ଓକିଲକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଅନ୍ୟାନ୍ୟ ସବୁ ଅଛନ୍ତି, ତା ଭିତରେ ଧରା ପଡ଼ିବ ଆସ୍ତେ ଆସ୍ତେ ଆଜ୍ଞା। ନାଇଁ, ସେମିତି କିଛି ଆଜ୍ଞା ନାଁ ତ ମୁଁ ପର୍ଟିକୁଲାର ଜାଣିନି। ଆସ୍ତେ ଆସ୍ତେ ସାର୍ଟିଫାଏ କରି ବାହାର କରୁ।
ଓକିଲଙ୍କର ଭୂମିକା କ'ଣ ଥିଲା?
ଏ 960 ଡିସିମିଲ ତା ଦେହରୁ ଖରିଦି ବିକ୍ରି କରିଦେଇଥିଲେ। ଆଉ ଅଲଗା ଲୋକଙ୍କର ଫଟୋ ମାରିକି, ଆମ ନାଁ ଅଲଗା ଲୋକଙ୍କର ଫଟୋ ମାରିକି ଖରିଦି ବିକ୍ରି କରିଦେଇଛନ୍ତି।
କେମିତି କ'ଣ କରିଥିଲେ?
ଆଉ।